ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। 2024ରେ ପାଟକୁରା ଏମେଲେ ଘୋର ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତରେ ଆଜି ବହୁତ ସଂଖ୍ୟାରେ ବିଜେଡି କର୍ମୀମାନେ ଏକ ବୈଠକ କରିଥିଲେ। ଆଗାମୀ ଦିନରେ ଏହାର କଡ଼ା ଜବାବ ଦିଆଯିବ ବୋଲି ପାଟକୁରା ବିଜେଡିର ବରିଷ୍ଠ ନେତାମାନେ ମନ୍ତବ୍ୟ ରଖିଛନ୍ତି। ବିଶେଷ କରି ପାଟକୁରାରେ ଚାଲିଥିବା ଅନେକ ଦୁର୍ନୀତି ଓ ପିସି ଅନେକ ନାରୀ କେଳେଙ୍କାରୀକୁ ନେଇ ଘୋର ବିରୋଧ କରିଛନ୍ତି। ଏହି ସଂଗଠନର ନାମ ସ୍ୱାଭିମାନ ମଞ୍ଚ ଗଠନ କରାଗଲା। ଆଗାମୀ ଦିନରେ ପାଟକୁରାରେ ବିଧାୟିକାଙ୍କୁ ଘୋର ବିରୋଧ କରାଯିବ ଓ ଏହାର କଡ଼ା ଜବାବ ଦିଆଯିବ ବୋଲି ଦଳର ପୁରୁଖା ନେତାମାନେ ମନ୍ତବ୍ୟ ରଖିଛନ୍ତି।
ରଞ୍ଜିତ କୁମାର ପଣ୍ଡା, ପୂର୍ବତନ ସମିତି ସଭ୍ୟ, ବର୍ତ୍ତମାନ ସମବାୟ ସମିତି ସଭାପତି, ଗତପତି।
କ'ଣ କହିବେ, ଆଜି ଯୋଉ ସଭା ରଖିଥିଲେ, ଏ ଉଦ୍ଦେଶ୍ୟରେ କ'ଣ କହିବେ?
ବିଜେଡିକି ଏକତ୍ରିତ କରିବା ପାଇଁ, ଅବହେଳିତ ବିଜେଡିକି ଏକତ୍ରିତ କରିବା ପାଇଁ ଆମେ ଏ ସଭାର ଉଦ୍ଦେଶ୍ୟ।
ରବୀନ୍ଦ୍ରନାଥ ମହାନ୍ତି, ପୂର୍ବତନ ସରପଞ୍ଚ, ତେଣ୍ଡାଗୁଡ଼ା ଗ୍ରାମ।
କ'ଣ କହିବେ, ଆଜି ଏ ଯୋଉ ସଭା ଆରମ୍ଭ କରିଥିଲେ ଏବଂ ଯୋଉ ମଞ୍ଚ ରଖିଲେ, ସେ ମଞ୍ଚର ନାଁ କ'ଣ ରଖିଛନ୍ତି ଏବଂ କୋଉ ଉଦ୍ଦେଶ୍ୟରେ କରିଛନ୍ତି?
ମଞ୍ଚଟା ଏଇ ଗୋଟେ ସମାବେଶ କରିଛୁ। ବିଜୁ ଜନତା ଦଳର ଗୋଟେ ଦଳୀୟ ସମାବେଶ, ଦଳର ପିଲାମାନଙ୍କୁ ଏକଜୁଟ କରିବା ପାଇଁ, ଆଗାମୀ ଦିନରେ ସଂଗଠିତ ରହିବା ପାଇଁ ଏବଂ ବିଜୁ ଜନତା ଦଳର ଗାରିମାକୁ ଆହୁରି ଆଗକୁ ବଢ଼େଇବା ପାଇଁ ଏବଂ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ, ସବୁ ଯୁବକମାନଙ୍କୁ ଏକତ୍ରିତ କରିକି କରିବା ପାଇଁ ଏ ସଭାର ଆୟୋଜନ କରାଯାଇଛି।
ଏ ମଞ୍ଚର ନାଁ କ'ଣ ରଖିଛନ୍ତି?
ଏ ମଞ୍ଚର ନାଁ ଲେଖା ହେଇଛି, ଏଠି ଆମର ବୋର୍ଡ ଦିଆହେଇଛି, ମଞ୍ଚର ନାଁ ରଖିଛୁ ସ୍ୱାଭିମାନ ମଞ୍ଚ ଏଟା।
କେତେ ଦିନ ପର୍ଯ୍ୟନ୍ତ ଏ ମଞ୍ଚ ଚାଲିବ ନା ଏଇଠି ଭୁଷୁଡ଼ି ଯିବ?
ନା, ଏ ମଞ୍ଚ ପୁରା କଣ୍ଟିନ୍ୟୁ କରିବ 2024ରେ, ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପୁନର୍ବାର କ୍ଷମତା ପ୍ରାପ୍ତ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ମଞ୍ଚ ଚାଲିବ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି ଏ ମଞ୍ଚର?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ବର୍ତ୍ତମାନ ଯିଏ ବିଧାୟିକାଙ୍କ ପୁତ୍ର, ତାଙ୍କର ଯୋଉ ବିଜେଡି କର୍ମୀମାନଙ୍କୁ ଯୋଉ ଉପେକ୍ଷା କରି ଚାଲିଛନ୍ତି, ତାରି ବିରୁଦ୍ଧରେ ଏ ସ୍ୱର ଉତ୍ତୋଳନ କରାଯାଇଛି ଏବଂ ଆମେ ଚାହୁଁଛୁ, ନବୀନ ପଟ୍ଟନାୟକ ପାଖରେ ଦାବି ଉପସ୍ଥାପିତ କରୁଛୁ, ଏକ ଦୃଢ଼ ନେତୃତ୍ୱ ଆଗାମୀ ଦିନରେ ଆମ ପାଖରେ ଦିଅନ୍ତୁ ଏବଂ ବିଜୁ ଜନତା ଦଳ ଆହୁରି ସଂଗଠିତ ହେଇ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବ। ଏଇଟା ହେଉଛି ଆର ଲକ୍ଷ୍ୟ।
ଆଗାମୀ 2024ରେ ଯଦି ଅଗ୍ରୱାଲା ପରିବାରରୁ କୌଣସି ବ୍ୟକ୍ତି ଟିକେଟ ପାଆନ୍ତି, ଆପଣ କ'ଣ କରିବେ?
ନିଶ୍ଚିତ ଭାବରେ ତାକୁ ଆମେ ବିରୋଧ କରିବୁ ବ୍ୟକ୍ତିଗତ ଭାବରେ।
ଆକାଶ ମହାପାତ୍ର।
କ'ଣ କହିବେ, ଆଜି ଏ ଯୋଉ ମଞ୍ଚ କରିଛନ୍ତି, ଏ ମଞ୍ଚର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏ ମଞ୍ଚର ଆବାହକ କିଏ?
ମଞ୍ଚ ତ ନିଶ୍ଚିନ୍ତ ଗଢ଼ା ହେଇଛି, ଯାହା ବିଜୁ ଜନତା ଦଳ ପାଟକୁରାର ଅବସ୍ଥା ଶୋଚନୀୟ ହେବା ପରେ 2000 ମସିହାଠୁ ଆଜି ପର୍ଯ୍ୟନ୍ତ ଯେତିକ ପୁରୁଣା କର୍ମୀ, ଅବହେଳିତ କର୍ମୀ ଖୋଜାଯାଇ ସଂଗଠିତ କରାଯାଉଛି। ଆଗାମୀ ଦିନରେ 2024 ନିର୍ବାଚନ ମୁଣ୍ଡ ଉପରେ ନବୀନ ବାବୁଙ୍କ ହାତ ମୁଠା ଟାଣ କରିବା ପାଇଁ ଆମର ଏ ସଂଗଠନ ଚାଲିଛି ଓ ଜାରି ରହିଛି, ଜାରି ରହିବ।
2024ରେ ଯଦି ଅଗ୍ରୱାଲା ପରିବାରରୁ କୌଣସି ଟିକେଟ ମିଳେ, ଆପଣ ସେମାନଙ୍କୁ ଟିକେଟ ଦେବେ ନା ଦେବେନି?
ନାଇଁ।
ଯଦି ଆପଣଙ୍କର ମୁଖ୍ୟମନ୍ତ୍ରୀ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯଦି ତାଙ୍କୁ ଶଙ୍ଖ ଚିହ୍ନ ନେଇକି ଟିକେଟ ଦିଅନ୍ତି, ଆପଣ କ'ଣ କରିବେ?
ଆମେ ତାଙ୍କୁ ଇଏ କରିବୁ, ଭୋଟ।
ତାହେଲେ ଶଙ୍ଖରୁ କୁଆଡ଼କୁ ଯିବ? ଶଙ୍ଖକୁ ଦେବେ?
ହଁ, ଆମର ଅତୁଲ ଯୋଉଠି ଅଛି ଆମେ ସେଇଠି।
ନାଇଁ, ଯଦି ଶଙ୍ଖରୁ ଅଗ୍ରୱାଲା ପରିବାର କିଏ ଆସନ୍ତି ଟିକେଟ ନେଇକି, ଦେବେ ନା ଦେବେନି?
ନାଇଁ। ନାଇଁ।
ତାହେଲେ ଆପଣ ଶଙ୍ଖ ନ ଦେଇ କାହାକୁ ଦେବେ ଭୋଟ?
ନାଇଁ, ଆମେ ଇଏ ଦେବୁ ଆମର।
କାହାକୁ ଦେବେ? କାହାକୁ ଦେବେ?
ଆମର ଅତୁଲ ଯୋଉ ଅଛନ୍ତି ଇଏ।
ଅତୁଲ ବାବୁ ଯଦି ଟିକେଟ ପାଇନାହାନ୍ତି, ଯଦି ଅଗ୍ରୱାଲା ପରିବାରର ଟିକେଟ କିଏ ପାଇକି ଆସନ୍ତି, ଶଙ୍ଖ ନେଇକି ଆସନ୍ତି, ଆପଣ ଶଙ୍ଖକୁ ଦେବେ ନା କାହାକୁ ଦେବେ?
ନାଇଁ। ଶଙ୍ଖ।
ଶଙ୍ଖକୁ ଦେବେ। ଆଗାମୀ 2024ରେ ଯଦି ପାଟକୁରାରେ ବେଦପ୍ରସାଦ ଅଗ୍ରୱାଲା ପରିବାରର କାହାକୁ ଟିକେଟ ମିଳେ, ତାକୁ ଭୋଟ ଦେବେ ନା ଦେବେନି?
ଆମେ ତ କଳ୍ପନା କରିଛୁ ଭୋଟ ଦେବୁ।
ଦେବନି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ ଦିଅନ୍ତି?
ମୁଖ୍ୟମନ୍ତ୍ରୀ କଥାରେ କେତେ ଦୂର କ'ଣ, ସେ ତ ଆଗାମୀ ନିର୍ବାଚନରେ ଜଣାପଡ଼ିବ। ଏଇଛା
ଆପଣ 2024ରେ ଅଗ୍ରୱାଲା ପରିବାରକୁ ଭୋଟ ଦେବେ କି ଦେବେନି?
ଆମେ ଅଗ୍ରୱାଲ ବିଜେଡିକି ଭୋଟ ଦେବୁନୁ ନା ଅଗ୍ରୱାଲ ପରିବାରକୁ ଭୋଟ ଦେବୁ।
ସେ ଯଦି ବିଜେଡିର ଶଙ୍ଖ ନେଇକି ଆସିଲା?
ଚିହ୍ନ ପାଇଁ ଆମେ ଚିହ୍ନରେ ଅଛୁ, ଚିହ୍ନ ପାଇଁ ଦେଖିବା।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।